ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶାନ୍ତ ମଣି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ 8ଟା ହେଇଗଲା। ଦେଖିପାରୁଥିବେ, ମୁଁ ଡାଇରେକ୍ଟ ହୋଟେଲକୁ ପଳେଇ ଆସିଛି। ଏଇଠି କେଉଁଠି ସୁଟିଂ କରୁଛି ଗୋଟେ କବାଟ ପାଖରେ, କାରଣ ଏପଟେ ସାଉଣ୍ଡ ଆସୁନାହିଁ, ଗାଡ଼ି ମଟର ଯାଉଛି। ଆପଣ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ଚାଲନ୍ତୁ ଆଜିର ମର୍ଣ୍ଣିଂ ଖାଦ୍ୟ କ'ଣ ଦେଖିବା। ବାସି ପଖାଳ। ଆଡ଼େ ଆଜି ଟାଇମ୍ ନେଇନ, ସେଥିପାଇଁ ଚଟଣି ବନେଇଛେ ଆଜି। ଟମାଟୋ ଚଟଣି ଆଜି ବନେଇଛେ। ଆଜି ଟାଇମ୍ ନାହିଁ, 8ଟା 15 ହେଇଗଲାନ। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟିଂ କରିକି। ଫାଇନାଲି କମ୍ପାନୀ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ହୋଟେଲରେ ସୁଟିଂ କରିପାରିଲି ନାହିଁ, ଆମ ରୁମ୍ ମାଲିକ ଆସିଛି, ପାଣି ଜାମ୍ ହେଇଯାଇଛି, ସେଥିପାଇଁ ଖରାପ ଭାବିବ ଯେ ସୁଟିଂ କ'ଣ କରୁଛି ବୋଲି। ସେଥିପାଇଁ କିଛି ସୁଟିଂ କରିପାରିନି, ଡାଇରେକ୍ଟ କମ୍ପାନୀ ପଳେଇ ଆସିଲି। ଜିତୁ ଭାଇ ଘରେ ପଳେଇଲେଣି, ପ୍ରାୟ ଆସିନାହାନ୍ତି ବି। ଆମର ଦୀପୁ ଚାଟା ଅନଉଛି। उधर से नहीं देख रहा है, थोड़ा थोड़ा देख रहे। ଚାଲନ୍ତୁ କାମ ଷ୍ଟାର୍ଟିଂ କରିଦେବା। 9ଟା, ସରି, 8:40 ଟାଇମ୍ ହେଇଗଲାଣି।
500 ജനം അന്നേരം മറ്റേ അമ്പലത്തിൽ പോയത്. അപ്പോൾ 10 പ്ലെയിനാ മുകളിൽ പോയിട്ട് വന്നില്ലേ.
സത്യം പറഞ്ഞല്ലേ? ശരിയാട്ടോ, അവരുടെ ഇതൊക്കെ വേണ്ടേ?
ഇത്രയും മതി.
അത് നമ്മുടെ പറ്റൂ. മതിയോ?
ഇത്രയും മതി. ବର୍ତ୍ତମାନ ଟାଇମ୍ 9:30 ହେଲା। ଏବେ ଚେଚି ଚା ଦେଇକି ଗଲା। ଦେଖିପାରୁଥିବେ, ସବୁ ଚା ପିଉଛୁ ଏବେ। ଚା ପିଇକି ଫେର କାମକୁ ଯିବୁ। ଭାତ ବଢ଼ା ହେଲା, ତରକାରୀଟା ପନିର ଭଳିଆ ହେଇଛି।
ପଣସ ମଞ୍ଜି, ପଣସ ମଞ୍ଜି। ଦୀପୁଚାଟାକୁ ଟିକେ ଶୁଖା ଭାତ ଖାଉଛି। ଏତିକି ଏତିକି ଦେଇଯା ଟିକେ। ଶୁଖା ଭାତ ଖାଉଛି।
ଏଇଟା ଖାଇଛି ପରା।
ହଁ, ସେ ଖାଉଛି।
ଏଇଟା ଖାଇବୁ।
ଏତିକି।
ହଁ, ଦେଖିପାରୁଥିବେ, ଆଜି ଅଲଗା ଜାଗାରେ ଖାଉଛୁ। ସେଇପଟେ ଦୀପୁ ଚାଟା ବସୁଛନ୍ତି। ଆମେ ଟିକେ ଲେଟ୍ରେ ଆସିଲୁ ଆଜି, 1:30 ହେଇଗଲା। ଦେଖନ୍ତୁ ଆଜିର ଖାଦ୍ୟ ଭାତ ଆଉ ଏଇଟା ପଣସ ମଞ୍ଜି, ଲାଉ, ଛୁଇଁ ପଡ଼ିକି ତିଆରି ହେଇଛି କେରଲା। ଏଇଟା ମିକ୍ସ ଭଜା ହେଇଛି। ପାଣ୍ଡେ ଭାଇର ମୋର ଆଜି ଟିକେ ଲେଟ୍ରେ ଖାଉଛୁ। ଚାଲନ୍ତୁ ଖାଇବା ଷ୍ଟାର୍ଟିଂ କରିବା, ଭୋକ ଲାଗିଲାଣି ପ୍ରବଳ। ଫାଇନାଲି ଆମେ ଖାଇକି ପୁରା ଝାଳ ହେଇଯାଇଥିଲା। ଏଇଠି ରେଷ୍ଟ ନେଲେ। ପାଣ୍ଡେ ବାବୁ ଆମେ ଶୋଇଛନ୍ତି। ସମସ୍ତେ ପଳେଇଲେଣି 2ଟା ବେଳେ। ଏବେ 2ଟା ଅଧେ ହେଲାଣି ଟାଇମ୍। ଏବେ ଆମେ ଯିବୁ। ଅଧଘଣ୍ଟା ଲେଟ୍ରେ ଆସିଥିଲୁ, ଅଧଘଣ୍ଟା ଲେଟ୍ରେ ଯିବୁ। ପୁରା ଝାଳରେ ଆଉ ଡ୍ରେସ୍ କିଛି ନାହିଁ, ଆଉ ପୁରା ଓଦା ଓଦା। ଭିତରେ ଗରମ ହେଉଛି କମ୍ପାନୀ ଭିତରେ। କାମ ଟିକେ ଥିଲା, ସେଥିପାଇଁ ଲେଟ୍ରେ ଆସିଲୁ। ବର୍ତ୍ତମାନ ଏବେ ଟାଇମ୍ ହେଇଗଲା। ପାଣ୍ଡେ, ଟାଇମ୍ ହେଲା, ଯିବା। ଦେହ ହାତ ବିନ୍ଧା ହେଇଯାଉଛି, କେତେ କାମ କରିବା ଆରେ। ଆଉ ଚାଲନ୍ତୁ, ଏବେ ଆମର ଟାଇମ୍ ହେଇଗଲା, ଆମେ କାମକୁ ଯିବା। ତାପରେ ଆପଣଙ୍କ ସହିତ ପରେ କଥା ହେବା। ଦେଖିପାରୁଥିବେ, ବର୍ତ୍ତମାନ 4ଟା ଟାଇମ୍ ହେଲା, ଆମେ ଚା ପିଇ ଆସିଛୁ। 2 ଜଣ ଆସିଛୁ, ଜିତୁ ଭାଇ ଘରେ ଆସିନାହାନ୍ତି। ନାଲି ଚା ବି ପିଉଛୁ। ନାଲି ଚା ସହିତ ଆଜି ଚକୋଲେଟ୍ ଦେଇଛନ୍ତି। କାହାର ବାର୍ଥଡେ ଅଛି କ'ଣ? କେଉଁ ଚକୋଲେଟ୍ ଭିତରେ ଖୋଲିଲେ ଜଣାପଡ଼ିବ। ହାର୍ଡ଼ ହାର୍ଡ଼ ହେଉଛି। ଚା ପିଇକି ଚକୋଲେଟ୍ ଖାଇକି ଫେରେ କାମକୁ ଯିବୁ ଏବେ। 10 ମିନିଟ୍ ପାଇଁ ଛୁଟି ହେଇଛି ବର୍ତ୍ତମାନ। ବର୍ତ୍ତମାନ ଆମର କାମ ଛୁଟି ହେଇଗଲା, 5:30 ଟାଇମ୍ ହେଲା।
ସମସ୍ତେ ଏବେ ଯିବୁ। ପ୍ରାୟ ଲୋକ ପଳେଇଲେଣି, ଆମର ଟିକେ 5 ମିନିଟ୍ ଲେଟ୍। ଏବେ ସ୍କୁଟରରେ ଯିବେ। ଦେଖିପାରୁଥିବେ, ପୁରା ଫାଙ୍କା ହେଇଯାଇଛି ଗାଡ଼ି। ଚାଲନ୍ତୁ। ବର୍ତ୍ତମାନ ଏବେ ମୁଁ ରୁମ୍କୁ ଚାଲି ଚାଲି ଯାଉଛି, କାରଣ ଆମ ସ୍କୁଟିରେ ତ ତିନି ଜଣ ଗଲେ। ଆମ ମ୍ୟାନେଜର ମୋତେ ଆସିକି ଅଧା ବାଟରେ ଛାଡ଼ିଦେଲା। ସେ ଅଭି ଆସିଲା ନାହିଁ, ତାର ଟିକେ କାମ ଅଛି କମ୍ପାନୀରେ, ଅଧଘଣ୍ଟା ଘଣ୍ଟାଟେ ଲେଟ୍ ହେବ ବୋଲି କହିଲେ। ସେଥିପାଇଁ ମ୍ୟାନେଜର ଅଧା ବାଟେ ଛାଡ଼ି ଦେଇଛି ମୋତେ। ତାଙ୍କ ରୁମ୍ ସେପଟେ, ମୁଁ ଏପଟେ ଆସିଲି। ସେଥିପାଇଁ ଏବେ ଚାଲି ଚାଲି ଯାଉଛି। ଦେଖିପାରୁଥିବେ ଲବର ଗଛରାକ, ମନ୍ଦିରର ବି ସାଉଣ୍ଡ ଆଉଛି। ପାଖରେ ଆସିଲାଣି ହୋଟେଲ ଆମର। ବର୍ଷା ବି ହେଉଛି, ଅନ୍ଧାର ହେଇକି। ଆଜି କେରଳରେ ବର୍ଷା ହେଉଛି। ଦେଖିପାରୁଥିବେ ଆପଣ, ମୋ ହୋଟେଲକୁ ପଳେଇ ଆଇଲିଣି। ଏ ରୁମ୍ ଦେଖାଯାଉଛି ଯେଉଁ ଫାଷ୍ଟ ବିଲ୍ଡିଂଟା, ଏପଟେ ହୋଟେଲ। ଏବେ 6ଟା ଟାଇମ୍ ହେଇଗଲାଣି। ବର୍ତ୍ତମାନ ମୁଁ ରୁମ୍କୁ ପଳେଇ ଆଇଲି। ଦେଖିପାରୁଥିବେ, ରୁମ୍ ବାଲକୋନିଟେ ଅଛି। ଆଜି ମେଘୁଆ ପାଗ କରିଛି ଦେଖନ୍ତୁ, ତଥାପି ଟୁପୁରୁ ଟୁପୁରୁ ପାଣି ପଡ଼ୁଛି। ଚାଲନ୍ତୁ, ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ଗାଧୁଆ ଫାଧୁଆ କରିଦେବା। ବହୁତ ଡଷ୍ଟ ଲାଗିଛି।